ପଞ୍ଚମ ଶ୍ରେଣୀ ପିଲାମାନେ, ତୁମର OAVS exam ଜାନୁଆରୀ 9ରେ ହେବାକୁ ଯାଉଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ବିଷୟରେ ନା ବିଜ୍ଞାନ ବିଷୟରେ ଏବଂ ସାମାଜିକ ବିଜ୍ଞାନ ବିଷୟରେ ଆଲୋଚନା କରିସାରିଛେ, ତମେ ଭିଡ଼ିଓ ଦେଖିନିଅ। ଏବେଠୁ ଯେଉଁ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ ସବୁ ହେଉଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆଣିବି। ତୁମେ ଗୋଟିଏ ବି ଭିଡ଼ିଓ ମିସ୍ କରିବନି ଏବଂ ସବୁ ଭିଡ଼ିଓ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ତ ପିଲେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଦେଖ, ଏଇଟା ହେଉଛି ନମ୍ବର 1 ହେଲା, 31 ନୁହଁ, 1 ମନେକର ମୁଁ ନମ୍ବରିଂ କରିନି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନମ୍ବର 1ରେ ଦିଆଯାଇଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଜଳର ଅତିଶୟ ଅଭାବର ଏକ କାରଣ ଅଟେ? ଅପସନ୍ ଏରେ ଦିଆଯାଇଛି ଅତ୍ୟଧିକ ବାଷ୍ପୀକରଣ। ଅତ୍ୟଧିକ ବାଷ୍ପୀକରଣରେ କେବେ ଜଳର ଅତିଶୟ ଅଭାବ ହେବନି, କାରଣ ବାଷ୍ପୀକରଣ ପରେ ମେଘ ସୃଷ୍ଟି ହୁଏ, ପୁଣି ଜଳଚକ୍ର ହେଇକି ପୁଣି ଆମ ପୃଥିବୀ ଆଡ଼କୁ ଜଳ ଫେରିଆସେ। ବି ବହୁଳ ବ୍ୟବହାର ଓ ଅପବ୍ୟବହାର। ହଁ, ଏଇଟା ଗୋଟେ କାରଣ ହେଇପାରେ, ବହୁଳ ବ୍ୟବହାର ଓ ଅପବ୍ୟବହାର। ଜଳର ଅପବ୍ୟବହାର ଏବଂ ସୀମିତ ଜଳର ଅତ୍ୟଧିକ ବ୍ୟବହାର ଯୋଗୁଁ ଜଳଭାବ ସୃଷ୍ଟି ହୁଏ। ତ ଆର ସଠିକ ଉତ୍ତର ହେବ ଅପସନ୍ ବି, ବହୁଳ ବ୍ୟବହାର ଓ ଅପବ୍ୟବହାର। ତାପରେ ନେକ୍ସଟ ନମ୍ବର କ'ଣ ଦିଆଯାଇଛି ଦେଖ, ପ୍ରତିବର୍ଷ କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ପ୍ରତିବର୍ଷ କେଉଁ ଦିନ? ଜୁନ୍ ମାସ 5 ତାରିଖ। ଜୁନ୍ ମାସ 5 ତାରିଖ ପ୍ରଥମ ଅପସନ୍ ହେବ ଠିକ୍, ନୁହଁ କି? ପରିବେଶ ସରି ହଁ, ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବାକୁ ପ୍ରତିବର୍ଷ ଜୁନ୍ 5କୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ନେକ୍ସଟ ନମ୍ବର, ବାୟୁରେ ଥିବା କେଉଁ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରାଇ ଦିଏ? ଅମ୍ଳଜାନ ନୁହଁ, ଯବକ୍ଷାରଜାନ ନୁହଁ, ଅଙ୍ଗାରକାମ୍ଳ। ହଁ, ଅଙ୍ଗାରକାମ୍ଳ। ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ଚୂନ ପାଣି ସହ ପ୍ରତିକ୍ରିୟା କରେ, ଏହା କ୍ୟାଲସିୟମ କାର୍ବୋନେଟ୍ ତିଆରି କରେ, ଯାହାଫଳରେ ପାଣି ଦୁଧିଆ ଦିଶେ। ବୁଝିହେଲା? ତାପରେ ନେକ୍ସଟ ନମ୍ବର, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଡ୍ୟାସ୍ ପରିମାଣ ବଢ଼ିପାରେ। ଅମ୍ଳଜାନ କମିଯିବ, ଅଙ୍ଗାରକାମ୍ଳ ବଢ଼ିଯିବ, ନୁହଁ କି? ଅଙ୍ଗାରକାମ୍ଳ ବଢ଼ିଯିବ। ଗଛଲତା ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି। ଜଙ୍ଗଲ କଟିଗଲେ ବାୟୁମଣ୍ଡଳରେ ଏହି ଗ୍ୟାସର ପରିମାଣ ବୃଦ୍ଧି ପାଇବ, ଯାହା ଗ୍ଲୋବାଲ ୱାର୍ମିଂର କାରଣ ହୁଏ। ତାର ସଠିକ ଉତ୍ତରଟି ହେବ ଅଙ୍ଗାରକାମ୍ଳ। ତାପରେ ନେକ୍ସଟ ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ଧାତୁସାର ଅଭାବଜନିତ ରୋଗ ଅଟେ? ନିମ୍ନ ମଧ୍ୟରୁ କେଉଁଟି ଧାତୁସାର ଅଭାବଜନିତ ରୋଗ ଅଟେ? ଅସ୍ଥିବଙ୍କା ନୁହଁ, ସଂକ୍ରାମକ ରୋଗ ନୁହଁ, ଯକ୍ଷ୍ମା ମଧ୍ୟ ନୁହଁ, ହେଲେ କ'ଣ? ଅପସନ୍ ଡି, ଗଳଗଣ୍ଡ। ଆୟୋଡିନ୍ ନାମକ ଧାତୁସାରର ଅଭାବ ଯୋଗୁଁ ଗଳଗଣ୍ଡ ରୋଗ ହୋଇଥାଏ। ନେକ୍ସଟ ନମ୍ବର, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ମାଇ ଏନୋଫିଲିକ୍ସ। ମାଇ ଏନୋଫିଲିକ୍ସ ନୁହଁ, କ୍ୟୁଲେକ୍ସ। କେଉଁ ମଶା? କ୍ୟୁଲେକ୍ସ। କୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ବାତଜ୍ୱର ବା ଫାଇଲେରିଆ ବ୍ୟାପିଥାଏ। ତାପରେ ନେକ୍ସଟ ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପାଇଁ ଠିକ୍ ନୁହେଁ? ଅପସନ୍ ଏରେ ଦିଆଯାଇଛି, ଏହା ମିଶ୍ରିତ ସାର ତିଆରି କରିବାରେ ବ୍ୟବହାର କରାଯାଏ। ତାପରେ ଦିଆଯାଇଛି, ଏହା ବହୁ ସମୟ ପର୍ଯ୍ୟନ୍ତ ଉଜ୍ଜୀବିତ ରୁହେ, ଏହା ଜଳିଲେ ବିଷାକ୍ତ ଧୂଆଁ ନିର୍ଗତ ହୁଏ। ଠିକ୍, ଏଇଟା ମଧ୍ୟ ଠିକ୍। ଉପରୋକ୍ତ ସମସ୍ତ ନୁହଁ, ଉପରୋକ୍ତ ସମସ୍ତ ନୁହଁ। କେଉଁଟା ହେବ? ଅପସନ୍ ଏ ହେବ, ଏହା ମିଶ୍ରିତ ସାର ତିଆରି କରିବାରେ ବ୍ୟବହାର କରାଯାଏ। ଏହି ଉକ୍ତିଟି ଠିକ୍ ନୁହେଁ। ପ୍ଲାଷ୍ଟିକ୍ କେବେ ହେଲେ ମାଟିରେ ମିଶି ସାର ହୋଇପାରେ ନାହିଁ, ଏହା ପରିବେଶ ପାଇଁ କ୍ଷତିକାରକ। ନେକ୍ସଟ ନମ୍ବର, ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ପାଟି ନୁହଁ, ଲାଞ୍ଜ ନୁହଁ, ଗାଲିସି। ଅପସନ୍ ସିରେ ଅଛି ଗାଲିସି। ତ ମାଛମାନେ ଗାଲିସି ସାହାଯ୍ୟରେ ପାଣିରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନ ଗ୍ରହଣ କରନ୍ତି। ସଠିକ୍ ଅପସନ୍ଟି ହେବ ଅପସନ୍ ସି। ନେକ୍ସଟ ନମ୍ବର, ଜଳରେ ଆର୍ସେନିକର ମୁଖ୍ୟ ଉତ୍ସ କେଉଁଟି? ବନ୍ୟା ନୁହଁ, ସାର ନୁହଁ, ଶିଳ୍ପଜନିତ ବର୍ଜ୍ୟବସ୍ତୁ ନୁହଁ। ଡିରେ ଅଛି ଉଭୟ ବି ଏବଂ ସି, ଉଭୟ ବି ଏବଂ ଡି।
ଉଭୟ ବି ଏବଂ ସି। ବିରେ ଅଛି କ'ଣ? ସାର। ସିରେ ଅଛି ଶିଳ୍ପଜନିତ ବର୍ଜ୍ୟବସ୍ତୁ। ଜଳରେ ଆର୍ସେନିକର ମୁଖ୍ୟ ଉତ୍ସ କେଉଁଟି? ତ କୃଷି କ୍ଷେତ୍ରରେ ବ୍ୟବହୃତ କେତେକ ସାର ଏବଂ କଳକାରଖାନାରୁ ନିର୍ଗତ ଆବର୍ଜନା ଯୋଗୁଁ ଜଳରେ ଆର୍ସେନିକ ପରିମାଣ ବଢ଼ିଥାଏ। ତ ଆର ହେବ ଅପସନ୍ ବି ଏବଂ ସି, ମାନେ ଅପସନ୍ ଡି ହେବ ସଠିକ୍ ଉତ୍ତର, ଉଭୟ ବି ଏବଂ ସି ହେଲା। ତାପରେ ନେକ୍ସଟ ନମ୍ବରରେ ଦିଆଯାଇଛି କ'ଣ ଦେଖ। ନେକ୍ସଟ ନମ୍ବରରେ ଅଛି, ବାୟୁ ପ୍ରଦୂଷଣର ସ୍ତର ବଢ଼ିଲେ କ'ଣ ହୁଏ? ବାୟୁ ପ୍ରଦୂଷଣର ସ୍ତର ବଢ଼ିଲେ କ'ଣ ହୁଏ ପିଲେ? ଦେଖିବା। ମୃତ୍ତିକା କ୍ଷୟ, ହଁ, ମୃତ୍ତିକା କ୍ଷୟ ହୁଏ। ଭୂମଣ୍ଡଳୀୟ ଉତ୍ତାପ ବଢ଼େ, ହଁ। ଶ୍ୱାସକ୍ରିୟା ଜନିତ ସମସ୍ୟା ମଧ୍ୟ ଦେଖାଯାଏ। ଡିରେ ଅଛି ଉପରୋକ୍ତ ସମସ୍ତ। ହେଲେ ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ବାୟୁ ପ୍ରଦୂଷଣ ଦ୍ୱାରା ମୃତ୍ତିକା କ୍ଷୟ ହୁଏ, ଭୂମଣ୍ଡଳୀୟ ତାପ ବା ଗ୍ଲୋବାଲ ୱାର୍ମିଂ ବୃଦ୍ଧି ପାଏ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ମଧ୍ୟ ଦେଖାଯାଏ। ତାପରେ ନମ୍ବର 41, ମାନେ ନେକ୍ସଟ ନମ୍ବର, କାର୍ଯ୍ୟ କରିବାର ଦକ୍ଷତାକୁ କ'ଣ କୁହାଯାଏ? କାର୍ଯ୍ୟ କରିବାର ଦକ୍ଷତାକୁ ସମସ୍ତେ ଜାଣିଛ, ଶକ୍ତି କୁହାଯାଏ, ନୁହଁ କି? ଶକ୍ତି କୁହାଯାଏ। ବିଜ୍ଞାନ ଭାଷାରେ କାମ କରିବାର ସାମର୍ଥ୍ୟ ବା ଦକ୍ଷତାକୁ ହିଁ ଶକ୍ତି କୁହାଯାଏ। ତାପରେ ନମ୍ବର, ବସ୍ତୁର ଗତି ଅବସ୍ଥିତି ଅନୁଯାୟୀ ଯେଉଁ ଶକ୍ତି ନିହିତ ଥାଏ ତାହା କେଉଁ ପ୍ରକାରର ଶକ୍ତି? କେଉଁ ପ୍ରକାର ଶକ୍ତି? ବସ୍ତୁ ଆମେ ସପୋଜ ଫର୍ ଏକ୍ଜାମ୍ପଲ୍ ନେବା ମୋଟର ସାଇକେଲ ବା କାର୍ ବା କିଛି ବି ଗୋଟେ ନେବା, ହେଲା। ତ ଆର ସଠିକ୍ ଉତ୍ତରଟି ହେବ ମେକାନିକାଲ ଏନର୍ଜି, ମାନେ ଯାନ୍ତ୍ରିକ ଶକ୍ତି। ବୁଝିପାରିଲ? ଯାନ୍ତ୍ରିକ ଶକ୍ତି। ସ୍ଥିତିଜ ଶକ୍ତି ଏବଂ ଗତିଜ ଶକ୍ତିର ସମାହାରକୁ ଯାନ୍ତ୍ରିକ ଶକ୍ତି କୁହାଯାଏ। ବୁଝିପାରିଲ? ଯାହା ବସ୍ତୁର ଅବସ୍ଥିତି ଓ ଗତି ଉପରେ ନିର୍ଭର କରେ। ତାପରେ ନମ୍ବର 43, କିଏ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? କିଏ ପ୍ରଥମେ ରେଫ୍ରିଜରେଟର ମାନେ ଫ୍ରିଜ୍ ତିଆରି କରିଥିଲେ? କିଏ କରିଥିଲେ? ଜାକବ ପାର୍କିନସ୍। ଜାକବ ପାର୍କିନସ୍ 1834 ମସିହାରେ ଜାକବ ପାର୍କିନସ୍ ପ୍ରଥମ ବ୍ୟବହାରିକ ରେଫ୍ରିଜରେଟର ତିଆରି କରିଥିଲେ। ବୁଝିହେଲା? ତାପରେ ନେକ୍ସଟ ନମ୍ବର, ବାୟୁମଣ୍ଡଳରେ ଥିବା ଡ୍ୟାସ୍ କ୍ଷତିକାରକ ଅତିବାଇଗଣୀ ରଶ୍ମିକୁ ପୃଥିବୀ ପୃଷ୍ଠରେ ପ୍ରବେଶ କରିବାରୁ ସୁରକ୍ଷା ଦେଇଥାଏ। ଓଜୋନ, ଅମ୍ଳଜାନ, ମିଥେନ୍, ଅଙ୍ଗାରକାମ୍ଳର ସଠିକ୍ ଅପସନ୍ଟି ହେବ ଅପସନ୍ ଏ, ଓଜୋନ। ଓଜୋନ ସ୍ତର ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ୟୁଭି, ଯାହାକୁ କୁହାଯାଏ କ'ଣ? ୟୁଭି। ୟୁଭିର ଫୁଲ୍ ଫର୍ମ ହେଉଛି ଅଲ୍ଟ୍ରାଭାୟୋଲେଟ୍। ଅଲ୍ଟ୍ରାଭାୟୋଲେଟ୍ ରଶ୍ମିକୁ ଶୋଷି ନିଏ, ଯାହା ପୃଥିବୀର ଜୀବଜଗତକୁ ରକ୍ଷା କରେ। ତାପରେ ନେକ୍ସଟ ନମ୍ବର, ଏଇଟା ହେଉଛି ଶେଷ ହେଲା, ବିଜ୍ଞାନର ଶେଷ ନମ୍ବର। ଆମେ କୌଣସି ଇନ୍ଧନ ଜଳାଇଲେ ବାୟୁମଣ୍ଡଳକୁ ଡ୍ୟାସ୍ ନିର୍ଗତ ହୋଇଥାଏ। ଅଙ୍ଗାରକାମ୍ଳ, ହିଲିୟମ, ଅମ୍ଳଜାନ, ଯବକ୍ଷାରଜାନ। ତ ପିଲା, ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଅଙ୍ଗାରକାମ୍ଳ, ମାନେ ଧୂଆଁ, ନୁହଁ କି? ତ କାଠ, କୋଇଲା ବା ପେଟ୍ରୋଲ ପରି ଜାଳେଣୀ ପଡ଼ିଲେ ବହୁ ପରିମାଣରେ କାର୍ବନ ଡାଇଅକ୍ସାଇଡ୍ ବାୟୁକୁ ଛାଡ଼ିଦିଏ, ମାନେ ଅଙ୍ଗାରକାମ୍ଳ। ବୁଝିପାରିଲ? ତ ପିଲା, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କର। Thanks for watching.